Hello friends, good morning. ଏ ହେଉଛି ସକାଳର ଟାଇମ୍। ଶୁଭମ ତାର ଉଠିକି ତା ଯେଉଁ ବିଛଣା ଭାଙ୍ଗିକି ରଖିଦେଇଥିଲା, ତ ସେ ତାର ପଳେଇଛି କଲେଜ। ତ ମୁଁ ଏଇଠି ଏଗୁଡ଼ା ସବୁ ଝଡ଼ାଝଡ଼ି କରିଦେଉଛି, ତ ଝାଡ଼ି ଦେଉଛି। ରାତିରେ ସବୁ ଟିଭି ବସିକି ଟିଭି ଦେଖୁଥାନ୍ତି, ତ ସେଥିପାଇଁ ଝଡ଼ାଝଡ଼ି କରିଦେଉଛି ଆଉ ତାକୁ ସଜାଡ଼ିକି ରଖିଦେଉଛି। ମୋର ଗୋଟିଏ ସୋଫାଟେ ନାହିଁ, ଯେଉଁ ଚେୟାରଟେ, ସେଟାକୁ କାଲି ସେ ଦୁଇ ଜଣ ବସିକି ପାଠ ପଢ଼ୁଥିଲେ, ତା କାକା ସହିତ, ପୁଅ ଆଉ ତା କାକା ବସିକି ପାଠ ପଢ଼ୁଥିଲେ। ତ ସେ ଖାଉଥିଲା ସେଣ୍ଟର ଫ୍ରୁଟ୍ ଚକୋଲେଟ୍, ଚିଙ୍ଗମ୍ ଲଗେଇ ଦେଇଛି ସେ ସୋଫା ଉପରେ। ତ ଶୋଇବା ଟାଇମ୍ରେ ଦେଖିଲା ବେଳକୁ ପିମ୍ପୁଡ଼ି, ତ ତାକୁ ନେଇକି ଆଜି ଶୁଖେଇ ଦେଇଛି ଖରାରେ, ମୁଁ ଶୁଖେଇ ଦେଇଛି। ତ ଏପଟେ ଘରଟାକୁ ମୁଁ ସଫା କରିଦେଉଛି, ଝାଡ଼ୁ ମାରିଦେଉଛି। ଯେତେ ସବୁ ତ ଲାଗିଥାଏ, ସେତେ ସବୁ ବୁଢ଼ିଆଣୀ ଜାଲ ସବୁ ବାନ୍ଧି ଦେଇଥାଏ ପଛପଟେ, ଭଲସେ ସଫା କରିଦେଉଛି ମୁଁ। ଏପଟେ ମୁଁ ଯେଉଁ କାଲି ରାତିରେ ସବୁ କପଡ଼ା ଗୁଡ଼ାକ ଥିଲା, ଝିଅ ତାର କେମିତି କେଜାଣି ପେଟ ଖରାପ ହେଇଯାଇଥିଲା, ତ ସେଥିପାଇଁ ସେ ବାନ୍ତି ବି କରିଦେଇଥିଲା। ତ କପଡ଼ା ସବୁ ରଖିଦେଇଛି ମୁଁ, ଆଜି ସଫା ହେବ, ସେ ବାନ୍ତି କରିଥିଲା। ତ ସେପଟେ ମୁଁ ସିଡ଼ି ଘର ଉପରଟା ବି ସଫା କରିଦେବି। ଛାତ ଉପରେ ମୁଁ ଦିନେ ସଫା କରିଦେଇଥିଲି। ଆଜି ସିଡ଼ି ଉପରେ ଯେଉଁ ସିଡ଼ି ଗୁଡ଼ାକ, ସେଗୁଡ଼ା ଟିକେ ଝାଡ଼ୁ କରିଦେଉଛି। ମଇଳା ବହୁତ ହେଇଯାଇଥିଲା, ସବୁ ଧୂଳି ସବୁ ଯେତେ ସବୁ ଉଡ଼ିକି ଆସେ ଭିତରକୁ, ତ ସେଥିପାଇଁ ମୁଁ ଏଗୁଡ଼ାକୁ ଟିକେ ଝାଡ଼ୁ କରିଦେଉଛି। ଏଗୁଡ଼ା ହେଉଛି ବୋଉ ରଖିଦେଲେ ନଡ଼ିଆ ବାହୁଙ୍ଗା, ଯେଉଁ ଗଛ ଛିଡ଼ିକି ଯେଉଁ ହଣା ହେଇଥିଲା, ସେଗୁଡ଼ାକ ରଖିଥିଲେ ବୋଉ ପହଁରା ତିଆରିବା ପାଇଁ। ବାହାର ଯେଉଁ ଝାଡ଼ୁ କରାହୁଏ, ତ ସେଗୁଡ଼ାକ ରଖିଥିଲେ ପହଁରା ତିଆରିବା ପାଇଁ। ତ ଏପଟେ ମୁଁ ସଫା କରିଦେଉଛି। ଦେଖିପାରୁଥିବେ ମୋର ଜୋତା ଷ୍ଟାଣ୍ଡ ଗୁଡ଼ାକ ଯେମିତି ମଇଳା ଗଦା ଭଳିଆ ପଡ଼ିଛି, ତ ୟାକୁ ବି ମୋତେ ସଫା କରିବା ପାଇଁ ପଡ଼ିବ ଆଜି। ମାନେ ମୁଁ ଦିନ ସାରା ମାନେ ଘର ଗୁଡ଼ାକ ଉପରୁ ଯେ ତଳ ସାରି ପୁରା ସଫା କରି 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 ଅଛି। କାଲି ମୋର ପୋଛା ମରା ହେବ। ତ ଏଇଭଳିଆ ଅଧେ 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 କାମ କରିବା ପାଇଁ ପଡ଼ୁଛି। ଏକାଥରକ ସବୁ ସାରିଦେବି କହିଲେ ହେବନି। ସେପଟେ ଝିଅକୁ ବି ଦେଖିବା ପାଇଁ ପଡ଼ିବ, ତାକୁ ବି ଧରିବା ପାଇଁ ପଡ଼ିବ। ଆଜି ଘର ଲୋକଙ୍କର କାମ ନାହିଁ ତ ଟିକେ ବସିଛନ୍ତି, ସବୁ କାମ ସବୁ ଟିକେ ସରିଯାଇଛି, ସେଇଥିପାଇଁ ତାଙ୍କୁ ଟିକେ ବୋଉଙ୍କୁ ଧରେଇ ଦେଇଛି ଝିଅକୁ, ସେ ଧରିଛନ୍ତି ବୋଲି ମୁଁ ଏଗୁଡ଼ା ସବୁ କରୁଛି। ନହେଲେ ଏବେକା ସେ କାନ୍ଦିକି ତାର ଫଟେଇ ସାରନ୍ତାନି, ତାକୁ ଟିକେ ଟିକେ ଧରି ଧରିକା କରିବା ପାଇଁ ପଡ଼ିଥାନ୍ତା। ତ ସେ ଅଛନ୍ତି ବୋଲି ମୁଁ ଏଗୁଡ଼ା ସବୁ କରିଦେଉଛି। ତ କେତେ ସବୁ ଜୋତା ସବୁ ଏଠି ସବୁ କାଣ୍ଡି ହେଇକି ପଡ଼ିଛି, ତ ୟାକୁ ସବୁ ଧୂଳି ସବୁ ସଫା କରାହେଇକି ରଖା ହେଇଥିଲା, ପୁଣି ସବୁ ଧୂଳି ଲାଗିଯାଇଛି। ତ ୟାକୁ ମୁଁ ସଫା କରିକି ତାକୁ ଭଲସେ ନେଇକି ରଖିବି। ତ ଆଜିର ଦିନଟି ତ ମୋର ଏଇଭଳିଆ ହିଁ କଟିଗଲା, କାମ କରି କରିକା, କାମ କରି କରିକା ସବୁ। ତ ମକର ବି ପାଖେଇ ଆସିଲାଣି, ତ ମକରରେ ନିହାତି ଟିକେ ଘର ଦ୍ୱାର ଟିକେ ସଫାସୁତୁରା ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ମୋର ଚାଲିଛି ଘର ସଫାସଫି। ତ ଆଜି ପାଇଁ ଏତିକ କାମ, କାଲି ପୁଣି ଆହୁରି କାମ ଅଛି ବାକି। ଧୀରେ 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 କାମ କରିବା ପାଇଁ ସବୁ ପଡ଼ୁଛି। ତ ଇଏ ହେଉଛି ଫ୍ରେଣ୍ଡସ୍, ଆମେ ଶୋଇପଡ଼ିଥିଲୁ, ଖାଇ ପିଇ ସାରିକିରି ସମସ୍ତେ ଟିକେ ଶୋଇପଡ଼ିଥିଲୁ। ତ ଆଜି ଝିଅ ପୁଅ ତାର ଟିକେ ଡେରି ପର୍ଯ୍ୟନ୍ତ ଶୋଇଲା, ଉଠେଇଲେ ଉଠିଲାନି, ସେଇପାଇଁ ସେ ଆଜି ଟ୍ୟୁସନ୍ ଯାଇନି। ତ ଇଏ ହେଉଛି ସନ୍ଧ୍ୟାବେଳର ଟାଇମ୍। ତ ମୁଁ ଏଠି ସବୁ ବିଛଣା ସବୁ ଝଡ଼ାଝଡ଼ି କରିଦେଉଛି। ଶୋଇକି ସବୁ ଉଠି ସାରିଲୁଣି। ତାକୁ ତେଲ ଫେଲ ମାରିଦେଇକି ସେ ବସିଯାଇଛି ଖଟ ଉପରେ। ତ ତାକୁ ମୁଁ ଏବେ ଓହ୍ଲଉଛି ତଳକୁ, ଆଉ ମୁଁ ଟିକେ ବିଛଣା ଝଡ଼ାଝଡ଼ି କରିଦେଉଛି, ସଫାସୁତୁରା କରିଦେବି। ଘର ଗୁଡ଼ାକ ଆପଣ ଯେତେ ବି ସଫା ରଖନ୍ତୁ, ଯେତେ ବି ଯାହା କରନ୍ତୁ, ଛୋଟ ଛୁଆ ଥିଲା ମାନେ ଘର ଦ୍ୱାର ଖାଲି ଅଇଳା ହେଇକି ପଡ଼ିଥିବ, ଏପଟ ସେପଟ ଜିନିଷ ହେଇକି ପଡ଼ିଥିବ। ଯେତେ ସାଇତି ସାଇତି ନେଇକି ସଜାଡ଼ିକି ରଖିଲେ ମଧ୍ୟ ସେଇଭଳିଆ ହିଁ ପଡ଼ିଥିବ ଜିନିଷ ସବୁ। ବେଳେବେଳେ ଆମ ରୁମ୍ଟା ଏମିତି ଅବସ୍ଥା ହେଇକି ପଡ଼ିଥାଏ ଯେ କି ଦେଖିଲେ ମାତ୍ରକେ ମୁଣ୍ଡଟା ଖରାପ ହେଇଯିବ ସେ ଛୁଆଙ୍କ ପାଇଁ ହିଁ। ମୋର ତ ବଡ଼ ପୁଅ ଭାରି ଚଗଲା, ସେ ଭାରି ବାଳୁଙ୍ଗା। ତ ଝିଅ ଏତେ କିଛି ଜିନିଷ ଭିଣା ଭୁଣି ଫିଙ୍ଗା ଫୁଙ୍ଗି କରେନି। ପୁଅ କିନ୍ତୁ ଖାଲି ଏପଟ ସେପଟ ଜିନିଷ ଫିଙ୍ଗା ଫୁଙ୍ଗି କରୁଥିବ। ତ ସେଥିପାଇଁ ନିହାତି ଆପଣମାନଙ୍କ ଯାହାର ପିଲାପିଲି ଥିବେ ଘରେ, ତ ନିହାତି ଜାଣିଥିବେ ଯେ କେମିତିକା ଆପଣଙ୍କ ଘର ଆଉ ଆପଣଙ୍କର ରୁମ୍ କେମିତିକା ଭାବରେ ଥିବ। ତ ସେଇ ବି ହାଲତ ବି ମୋର ହୁଏ ସେଇଭଳିଆ। ତଥାପି ଟିକେ ଟିକେ ଏମିତି କରୁଥାଏ ସଫା।
ଇଭିନିଂ। ସବୁ କାମ ସାରିକି ଏବେ ଟିକେ ମୁଁ ବସି ପଡ଼ିଛି ଛାତ ଉପରେ। ଆଉ କିଛି ବି କପଡ଼ା ଅଛି, ତାକୁ ବି ନେଇ ଆସିବି। ତ ଟିକେ ମୁଁ ଗୋଡ଼ ହାତ ମୁହଁ ଧୋଇ ଧୋଇ ହେଇସାରିକି କ୍ରିମ୍ ଫ୍ରିମ୍ ବଡ଼ି ଲୋସନ୍ ଲଗେଇକି ବସି ପଡ଼ିଛି। ମୋର କାଲିଠୁ, କାଲି କି ବାର ଥିଲା? ବୁଧବାର। ଆଜି ଗୁରୁବାର। କାଲି ବୁଧବାର ସକାଳରୁ ମୋର ମୁଣ୍ଡ ଯେମିତି କୁଣ୍ଡେଇଛି ସେମିତି ମୁଣ୍ଡ ହିଁ ମୋତେ କୁଣ୍ଡେଇନି। ମୁଣ୍ଡ କୁଣ୍ଡେଇବା ପାଇଁ, ତେଲ ଲଗେଇବା ପାଇଁ ମୋତେ ବହୁତ ହିଁ ଅଳସୁଆ ଲାଗେ। ତ ସେଥିପାଇଁ ମୁଣ୍ଡ ମୋର ଏଇଭଳିଆ ହିଁ ଅଛି। କୁଆଡ଼େ ଚାଲିଲୁ? ସ୍ୱିଟର ଶୀତ ଶୀତ ଲାଗିଲାଣି ବି, ସ୍ୱିଟର ପିନ୍ଧିଦେବା। ଛୁଆମାନେ ବି ତାଙ୍କର ସ୍ୱିଟର ପିନ୍ଧେଇ ଦେଲିଣି, ତାଙ୍କୁ ବି ସବୁ ରେଡ଼ି କରି ସାରିକିରି ସେ ବାହାରକୁ ପଳେଇଲେଣି। ଯିବା ଟିକେ ଛାତ ଉପରେ, କପଡ଼ା କିଛି ଅଛି ନେଇ ଆସିବା। ଚାଲିଛି ଖୋଜା, ଟୋପି ଟୋପି ମିଳୁନାହିଁ। ପିନ୍ଧୁନୁ ବେ, ବାଦାମ ବାଲା ଟୋପି ଅଛି, ଦେବି।
ବାଦାମ ବୋଲେ।
ବାଦାମ ବାଦାମ। ଯେମିତି କପଡ଼ା ରଖା ହେଇଛି ତ ସେମିତି ପିଛିନି ପାଇବୁ ନାହିଁ ତୁ ସେଠି। ତ ଭଲସେ ଖୋଜୁ। ମୁଁ ଛାତକୁ କପଡ଼ା ନେବା ପାଇଁ। ସନ୍ଧ୍ୟା ପୁରା ହେଇ ଆସିଲାଣି। ସବୁ କିଚିର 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 ଶବ୍ଦ ହେଲାଣି। ଚଢ଼େଇମାନେ ତାଙ୍କ ନିଜ ନିଜ ବସାକୁ ସବୁ ଚାଲିଗଲେଣି। ଆମେ ବସାରେ ଆମେ ଅଛୁ। କ'ଣ ପାଇଁ ସମସ୍ତେ ସମସ୍ତଙ୍କ ଘରକୁ ଚାଲିଗଲେ? ସନ୍ଧ୍ୟା ହେଲେ ସମସ୍ତେ ସମସ୍ତଙ୍କ ଘରକୁ ପଳାନ୍ତି ନା ନାହିଁ? ତ ଆମେ ଆମ ଘରେ ଅଛେ, ଆମେ କୁଆଡ଼େ ଯିବାରେ? ଆଉ ଜଣେ ମହାଶୟ ଯାଇନାହାନ୍ତି। ଏଇ କାଉ, ସେ ବସିକି କା କା କରୁଛି। କୁଆଡ଼େ ଗଲା? ହେଇବା ହେଇବା, ସିଏ ଯାଇନାହିଁ। ଏ ଦେଖିଲ, ସିଏ ଯାଇନାହିଁ। ଖେଆ ତ ତାକୁ।
ତାର ଘର ନାହିଁ, ଗରିବ ପିଲାଟେ ବୋଲିକି ଖେଦି ଦଉଛି।
ଗରିବ ପିଲାଟା ବୋଲିକି।
ଘର ତାର ନାହିଁ, କାଇଁ ଖେଦୁ?
ଓହୋ, ଘର ଦ୍ୱାର ନାହିଁ। ଚାଲ ଚାଲ, ଉଠା। ତା ସ୍ୱେଟରଟା ଶୁଖିଛି ନା ନାହିଁ? କି ଗୀତଟା ଗାଉଛି ଗାଇଦେନି। ଆମ ଯେଉଁ ଘର ସାମ୍ନାରେ ଏଇ ଜାଗାଟା ବହୁତ ଭଲ ଲାଗେ ନା? ଦେଖନ୍ତୁ, ଏଇ ସିନ୍ଟା ପୁରା ମସ୍ତ ହିଁ ଲାଗେ। ଆମ ଘର ସାମ୍ନାରେ ତାଳ ଗଛ ଯେଉଁ ଅଛି ନା, ବଢ଼ିଆ ଲାଗେ। ସୁପରମ୍ୟାନ୍।
ଚକୁଳି ଏମିତି ଏମିତି।
ଏ ସନ୍ଧ୍ୟାବେଳ ଟାଇମ୍ ଆମର ଏଠି ପୋଡ଼ା ହେଉଛି ଅଟା ଚକୁଳି ପିଠା। ତ ଅଟା ଚକୁଳି ପିଠା ଆଉ ଚା ଟିକେ ପିଇଦେବା, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆମର ପୋଡ଼ୁଛନ୍ତି ଅନି ମ୍ୟାଡ଼ାମ୍ ପିଠା। ଏଇ ବା ଏଇ ପୋଡ଼ୁଛନ୍ତି। କୋଉଠି ମୁଁ ଠେକୁଆ ଛୁଆ। ଆମ ଘରେ ଦୁଇଟା ଠେକୁଆ। ଆସ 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 ଆଚ୍ଛା ଆସ ଚିକିଣା। ହେ, ଛେଳି ମାରି ଦଉଛି ତୁ ଯା।